Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆମ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଦେଇଛନ୍ତି ଟିଇଟିକୁ ନେଇକି। ଟିଇଟି ମାନେ କ'ଣ ପିଲାମାନେ? Teacher eligibility test. Okay ପିଲାମାନେ, ଏଇ ଟିଚର ଏଲିଜିବିଲିଟି ଟେଷ୍ଟଟା କେବଳ ଓଡ଼ିଶାରେ ହୁଏନି। ଆମ ଓଡ଼ିଶାରେ ଯେଉଁ ହୁଏ ପିଲାମାନେ, ଓଟିଇଟି କୁହନ୍ତି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଓକେ ପିଲାମାନେ, କେବଳ ଓଡ଼ିଶାରେ ହୁଏ କି ନାଇଁ ପିଲାମାନେ, ଟିଚର ଏଲିଜିବିଲିଟି ଟେଷ୍ଟ ଆମର ଅଲ୍ ଓଭର ଇଣ୍ଡିଆରେ ହୁଏ। ଝାଡ଼ଖଣ୍ଡ ହେଲେ ତାକୁ କ'ଣ କୁହାଯିବ? ଝାଡ଼ଖଣ୍ଡ teacher eligibility test. Okay, Bihar ହେଲେ କ'ଣ କୁହାଯିବ? ବିହାର ଟିଚର ଏଲିଜିବିଲିଟି ଟେଷ୍ଟ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇ ଟିଚର ଏଲିଜିବିଲିଟି ଟେଷ୍ଟକୁ ଦୃଷ୍ଟି ରଖିକି ଆମର କ'ଣ ହୁଏ ନା ରିକ୍ରୁଟମେଣ୍ଟ ପ୍ରୋସେସ୍ ହୁଏ। ଓକେ, ଯେମିତି ଓଡ଼ିଶାରେ ପିଲାମାନେ ଓଟିଇଟିକୁ ଦୃଷ୍ଟି ରଖି କ'ଣ ହୁଏ ନା ଜେଟି ଏକ୍ଜାମ୍, ଜେଟିଏସ୍ ଏକ୍ଜାମ୍ ଏବଂ ପିଲାମାନେ ଆମର ଏଟି ଏକ୍ଜାମ୍ ହୁଏ। ଓକେ ପିଲାମାନେ, ବୁଝିହେଲା? ଆଉ ପିଲାମାନେ, ଆମର ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ମଧ୍ୟ ଗୋଟେ ହୁଏ, ସିଟିଇଟି। ଓକେ, ୟାକୁ ନେଇକି ଯେଉଁ ରିକ୍ରୁଟମେଣ୍ଟ ହୁଏ ପିଲାମାନେ, ସେ ରିକ୍ରୁଟମେଣ୍ଟ କ'ଣ ନା କେଭିଏସ୍ର ରିକ୍ରୁଟମେଣ୍ଟ, କେଭିଏସ୍ର ପିଆରଟି ହୁଏ। ଓକେ, ବୁଝିହେଲା ପିଲାମାନେ? ତ ୟା ଉପରେ ଆମର ସୁପ୍ରିମକୋର୍ଟ ବହୁତ ବଡ଼ ରାୟ ଦେଇଛନ୍ତି। ବୁଝି ହେଉଛି ପିଲାମାନେ? ଆଉ ପିଲାମାନେ, ପୁରା ପଏଣ୍ଟ ଟୁ ପଏଣ୍ଟ ଏଇ ଭର୍ଡିକ୍ଟରୁ ବା ଏଇ ଜଜମେଣ୍ଟରୁ ଦେଖେଇବି ବର୍ତ୍ତମାନ। ପୁରାପୁରି ଫ୍ରେଶ୍ ପିଲାମାନେ, ଏଇଟା ପିଲାମାନେ ତୁମର ପୁରା ଫ୍ରେଶ୍ ନ୍ୟୁଜ୍, ମାନେ ଫ୍ରେଶ୍ ଅପଡ଼େଟ୍ ଗୋଟେ। ତ ମୁଁ ବର୍ତ୍ତମାନ ଡେଟ୍ ଦେଖେଇବି, ତାପରେ ଆମେ ପଏଣ୍ଟକୁ ଯିବା। ଦେଖନ୍ତୁ ପିଲାମାନେ, ଏଇଆ ତୁମର ଡେଟ୍ ଲେଖା ହେଇଛି, ମାର୍ଚ୍ଚ 23, 2026। ଓକେ, ପୁରା ଫ୍ରେଶ୍ ଅପଡ଼େଟ୍ ପିଲାମାନେ। ଆମେ 32 ନମ୍ବର ପଏଣ୍ଟକୁ ଯିବା। ସେ ପଏଣ୍ଟରେ ତୁମର ସବୁକିଛି ପାଣି ପାଣି ହେଇଯିବ। ଦେଖନ୍ତୁ 32 number point: The applicants who admittedly are more meritorious than the last selected candidate under the general category cannot be excluded from consideration under the general category in absence of any express provisions in the recruitment rules or notification. ଦେଖନ୍ତୁ ପିଲାମାନେ, ୟାକୁ ଶୁଦ୍ଧ ଓଡ଼ିଆରେ ମୁଁ ଅନୁବାଦ କରିକି କହୁଛି। ଯେଉଁ ଆବେଦନକାରୀମାନେ ସ୍ୱୀକୃତି ଭାବେ ସାଧାରଣ ବର୍ଗର ଶେଷ ମନୋନୀତ ପ୍ରାର୍ଥୀଙ୍କ ଠାରୁ ଅଧିକ ମେଧାବୀ, ସେମାନଙ୍କୁ ସାଧାରଣ ବର୍ଗରେ ବିଚାରରୁ ବାଦ ଦିଆଯାଇପାରିବ ନାହିଁ, ଯଦି ନିଯୁକ୍ତି ନିୟମ କିମ୍ବା ବିଜ୍ଞପ୍ତିରେ କୌଣସି ସ୍ପଷ୍ଟ ପ୍ରତିବନ୍ଧକ ପିଲାମାନେ ନାହିଁ। ଦେଖନ୍ତୁ, ସିଏ କହିଲା ଯେ ୟୁଆର୍ କାଟାଗୋରୀରେ ଆମର ଯେତିକି ମାର୍କ କଟଅଫ୍ ଯିବ, ୟୁଆର୍ କାଟାଗୋରୀରେ ଯେତିକି ମାର୍କ ଆମର କଟଅଫ୍ ଯିବ, ସେଇ ମାର୍କ ଠାରୁ ଯଦି ଆମର ଯେଉଁ ପିଲାମାନେ ରିଜର୍ଭ, ମାନେ ରିଜର୍ଭ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ଯେମିତି ଏସ୍ ସି, ଏସ୍ ଟି ଆଉ ଆମର ଓବିସି ବା ଏସ୍ ସି ବି ସି। ଓକେ, ବୁଝିହେଉଛି ପିଲାମାନେ? ସେଇ ପିଲାମାନେ ଯଦି ଏଇ କଟ୍ ମାନେ ୟୁଆର୍ କଟ୍ ମାର୍କ ଠାରୁ ଅଧିକ ମାର୍କ ରଖିଛନ୍ତି, ଦେନ୍ ସେମାନେ କ'ଣ ନା ମୋର୍ ମେରିଟିୟସ୍, ସେମାନେ more meritorious than the last selected candidate under general category. General କାଟାଗୋରୀର ଯେଉଁ ପିଲାଟା ଆମର ସିଲେକ୍ସନ୍ ହେଇଛି, ଯେତିକି ମାର୍କ ରଖିଛି ହେଲା, ଆଉ ତା'ର କଟ ମାର୍କ ଯେତିକି ବି ଯାଇଛି, ତାଠାରୁ ଯଦି ଅଧିକା ମାର୍କ ଏଇ କାଟାଗୋରୀର କୌଣସି ପିଲା ରଖିଛି, ଦେନ୍ ସେ ଅଧିକ ମେରିଟିୟସ୍ ଆଉ ତାକୁ ଜେନେରାଲ କାଟାଗୋରୀର ସିଟ୍ରୁ ବାଦ ଦିଆଯାଇପାରିବ ନାହିଁ, ମାନେ ସିଏ ଇନକ୍ଲୁଡେଡ଼ ହେଇକି ରହିବ। ବୁଝିହେଲା ପିଲାମାନେ? ଦେଖନ୍ତୁ, ତାପର ପଏଣ୍ଟ କ'ଣ ଦେଇଛି? The relaxation in qualifying category only affects eligibility and not merit, and migration is permissible in the absence of any prohibition. Okay, ଦେଖନ୍ତୁ, ଏଇଟା କ'ଣ କହିଲା ନା ସେ କହିଲା ଯେ ଯୋଗ୍ୟତା ମାନଦଣ୍ଡରେ କୋହଳ ବା ରିଲାକ୍ସେସନ୍ କେବଳ ଯୋଗ୍ୟତାକୁ ପ୍ରଭାବିତ କରେ, କେବଳ ଏଲିଜିବିଲିଟିକୁ ପ୍ରଭାବିତ କରେ। ବୁଝିଲା ପିଲାମାନେ? Not merit, ମେଧାକୁ ନୁହେଁ। ଏବଂ କୌଣସି ପ୍ରତିବନ୍ଧକ ନଥିଲେ ସ୍ଥାନାନ୍ତରିତ ବା ଜେନେରାଲ ସିଟ୍କୁ ସେ ଅନୁମତିଯୋଗ୍ୟ ହେଇପାରିବ। ଓକେ, ଯଦି କିଛି ପ୍ରତିବନ୍ଧକ ନାହିଁ, ଦେନ୍ ସେ କ'ଣ ଜେନେରାଲ ସିଟ୍କୁ ଯାଇପାରିବ। ଯେତେବେଳେ ଆମେ ପିଲାମାନେ ଜେଟି ଆପ୍ଲାଏ କରନ୍ତି, ଜେଟିଏସ୍ ଟାଇମ୍ରେ ପିଲାମାନେ ମନେ ପକାଅ ହେଲା, ଜେଟିଏସ୍ ଟାଇମ୍ରେ ଯେତେବେଳେ ସେମାନେ ଜେଟି ଆପ୍ଲାଏ କରିଥିଲେ, ଯେଉଁମାନେ ଜେଟିଏସ୍ ପାଇଛନ୍ତି ବା ଯେଉଁମାନେ ପାଇନାହାନ୍ତି ବି ଆପ୍ଲାଏ କରିଥିଲେ, ସେତେବେଳେ ସେମାନେ ଯେତେବେଳେ ଆପ୍ଲାଏ କଲେ ହେଲା, ବା ଏସ୍ଏସ୍ଡିର ସେବକ ସେବିକା, ଏସ୍ଏସ୍ଡିର ସେବକ ସେବିକା ଯେତେବେଳେ ଆପ୍ଲାଏ କଲେ, ସେତେବେଳେ କ'ଣ କହିଥିଲା ନା ଓଟିଇଟି ପିଲା କ୍ୱାଲିଫାଏ କରିଥିବା ଦରକାର ବୋଲି କହିଲା। ଓଟିଇଟିରେ କେତେ ମାର୍କ ରଖିଥିବ ବୋଲି ପିଲା କହିନି। ଓଟିଇଟି କେବଳ କ୍ୱାଲିଫାଏ କରିଥିବ ବୋଲି କହିଲା, ଯାହାକି ସେ କହିଲା ଏଇଟା ଗୋଟେ କ୍ୱାଲିଫାଇଂ ନେଚର ଆଉ ୟାକୁ ଯିଏ ପାସ୍ କରିଛି ସେ ଏସବୁ ଏକ୍ଜାମ୍ ଦେଇପାରିବ। ଓକେ, ଏଟା ଆମର ପିଲାମାନେ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ହେଲା, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏଇ ଓଟିଇଟିର ଯେଉଁ ମାର୍କ ଅଛି, ସେ ମାର୍କ କିଛି ବି ରୋଲ୍ କରେନି। ଇଏ କେବଳ କ୍ୱାଲିଫାଇଂ ମାର୍କ। ଇଏ ୟାକୁ ଯିଏ ପାସ୍ କରିଥିବ, ସେ ଏଇ ଏକ୍ଜାମ୍ ଗୁଡ଼ିକ ଦେଇପାରିବ। ଆଉ ସେଇ ଏକ୍ଜାମ୍ରେ ଯିଏ ଯେତିକି ମାର୍କ ରଖିବ, ମାନେ ଯେ ଯେତିକି ଅଧିକା ରଖିବ, ସେଇ ଅନୁସାରେ ସେ ସିଟ୍ସକୁ ପାଇବ। ଯେଉଁମାନେ ୟୁଆର୍ କଟଅଫ୍ରୁ ଅଧିକା ମାର୍କ ରଖିବେ, ସେମାନେ ୟୁଆର୍କୁ ଚାଲିଯିବେ। ଯେଉଁମାନେ ନିଜ କାଟାଗୋରୀ ଅନୁସାରେ ମାର୍କ ରଖିବେ, ନିଜ କାଟାଗୋରୀକୁ ଚାଲିଯିବେ। ଯେଉଁମାନେ ନିଜ କାଟାଗୋରୀ କମ୍ ମାର୍କ ରଖିବେ, ସେମାନେ ଡିସ୍କ୍ୱାଲିଫାଇ ହେଇଯିବେ ବା ସେମାନେ ଆମର କ'ଣ ହେଇଯିବେ ନା ଜବ୍ ପାଇବେ ନାହିଁ। ଓକେ, କିନ୍ତୁ ଏଇ ଯେଉଁ ଓଟିଇଟିଟା ପିଲାମାନେ କ'ଣ ନା ଏଟା କେବଳ ଆମର ପିଲାମାନେ ଗୋଟେ ପ୍ରକାର କ'ଣ ନା କ୍ୱାଲିଫାଇଂ ନେଚର୍। ଆଉ ଏଟା ଥିଲେ ଯାଇକିରି ଆମେ ଏଇ ଏକ୍ଜାମ୍ ଗୁଡ଼ିକ ଦେଇପାରିବା, ଯାହାକି ଏଇ ଜାଗାରେ ଲେଖା ହେଇଛି କ୍ଲିଅରଲି। ଆଉ ଦେଖ, the relaxation in qualifying category only affects eligibility। ମାନେ ଏଇଟା କେବଳ ଏଲିଜିବିଲିଟିକୁ ଆଫେକ୍ଟ କରେ। ମାନେ ଆମର ଯେଉଁ ଓଟିଇଟି ଥିଲା କ'ଣ କ୍ୱାଲିଫାଇଂ ନେଚର୍ ଥିଲା, ଇଏ କେବଳ ଏଲିଜିବିଲିଟିକୁ ଆମର କ'ଣ କରୁଥିଲା? ଆଫେକ୍ଟ କରୁଥିଲା। ମାନେ ଜେଟି ପାଇଁ ଆମେ ଏଲିଜିବୁଲ୍ କି ନୁହେଁ, ଏଟି ପାଇଁ ଆମେ ଏଲିଜିବୁଲ୍ କି ନୁହେଁ, ଜେଟିଏସ୍ ପାଇଁ ଆମେ ଏଲିଜିବୁଲ୍ କି ନୁହେଁ, ସେବକ ସେବିକା ପାଇଁ ଆମେ ଏଲିଜିବୁଲ୍ କି ନୁହେଁ, ଏଇଟାକୁ କେବଳ ନିର୍ଦ୍ଧାର କରୁଥିଲା କି ନିର୍ଦ୍ଧାରିତ କିଏ କରୁଥିଲା ନା ଓଟିଇଟି କରୁଥିଲା। ଓକେ ପିଲାମାନେ, ବୁଝୁଛି ତ ପିଲାମାନେ? ଇଏ କଟଅଫ୍କୁ କିଛି ବି ଆମର ଏଫେକ୍ଟ କରୁନଥିଲା। ଦେଖନ୍ତୁ, not merit, ଏଇଟା ମେରିଟ୍କୁ ଏଫେକ୍ଟ କରୁନଥିଲା। ବୁଝିଗଲା ପିଲାମାନେ? ଓଟିଇଟି ମେରିଟ୍କୁ ଏଫେକ୍ଟ କରିବ ନାହିଁ। ବୁଝି ହେଉଛି ପିଲାମାନେ? ତା ମାନେ ଯେଉଁମାନଙ୍କର 75 ମାର୍କ ଅଛି, ସେମାନେ ନିଜ କାଟାଗୋରୀରେ କ୍ୱାଲିଫାଇ କରିଛନ୍ତି, ସେମାନେ ମଧ୍ୟ ୟୁଆର୍ ପୋଷ୍ଟ ଆରାମସେ ନେଇପାରିବେ। ସେମାନେ ଆଉ ଥରେ ଏକ୍ଜାମ୍ ଦେବେ କି? ବିଲକୁଲ ଦେବା ଦରକାର ନାହିଁ। ଯଦି କିଛି ମନରେ ଡାଉଟ୍ ରହୁଛି, ଦେଇପାରିବେ। କାହିଁକିନା ଫାଷ୍ଟ ଯେଉଁ ସାର୍ଟିଫିକେଟ୍ ସେମାନଙ୍କର ଆସିଥିବ, ସେ ସାର୍ଟିଫିକେଟ୍ଟା ଭ୍ୟାଲିଡ଼ ରହିବ। ସେକେଣ୍ଡ ଯେଉଁ ସାର୍ଟିଫିକେଟ୍ ଆସିବ, ସିଏ ମଧ୍ୟ ଭ୍ୟାଲିଡ଼ ରହିବ। ଯାହାକୁ ନେଇକି ତୁମେ ଆପ୍ଲାଏ କରିବ ଓଟିଇଟି, ସେଇ ସାର୍ଟିଫିକେଟ୍ ଅନୁସାରେ ତୁମର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଡିଭି ହେବ। କିନ୍ତୁ ୟାକୁ ନେଇକି ତୁମର କୌଣସି ପ୍ରକାର ସିଲେକ୍ସନ୍ ହେବନି। ଏଟା କେବଳ ଏଲିଜିବିଲିଟି। ଏଲିଜିବିଲିଟି ମାନେ ଜେଟି ପାଇଁ ତୁମେ ଏଲିଜିବୁଲ୍ ବୋଲି ତୁମକୁ କୁହାଯିବ। ଆଉ ତୁମର ଓଟିଇଟିଟା ଗୋଟେ ଏଲିଜିବିଲିଟି ଏକ୍ଜାମ୍, ସେଥିପାଇଁ କୁହାଯାଏ କ'ଣ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବୋଲି। ବୁଝିଲା ପିଲାମାନେ? ଏଇଟା କେବଳ ଏଲିଜିବିଲିଟିକୁ ଏଫେକ୍ଟ କରିବ, ଆମର ସିଲେକ୍ସନ୍ ପ୍ରୋସେସ୍କୁ ନୁହେଁ। ବୁଝିହେଲା? କ୍ଲିଅରଲି ସବୁ ଦେଖେଇଲି ପିଲାମାନେ। ବୁଝି ହେଉଛି ପିଲାମାନେ? ଆମର 90 ମାର୍କ ରଖିବା ବା 60% ମାର୍କ ରଖିବା ମେଣ୍ଡାଟୋରି ନୁହେଁ। ଦେଖନ୍ତୁ, ଏଠି ଲେଖା ହେଇଛି, the requirement of obtaining 60% mark in TET is not an essential eligibility condition as the guideline issued by the NCTE itself permits such relaxation. ବୁଝିଲା ପିଲାମାନେ? 90 ମାର୍କ ରଖିବା କିଛି ମ୍ୟାଣ୍ଡେଟୋରି ନୁହେଁ। ଯିଏ ଯେଉଁ କାଟାଗୋରୀ ବିଲଙ୍ଗସ୍ କରୁଛି, ସେ ତାର କାଟାଗୋରୀ ଅନୁସାରେ ମାର୍କ ମଧ୍ୟ ରଖିପାରିବ। କ୍ୱାଲିଫାଇଂ ମାର୍କ ମାନେ 75 ମାର୍କ, ଯାହାକି ଆମର ରହୁଛି 50%, 150ର 50%। ବୁଝିଲା ପିଲାମାନେ? ପୁରା ଡିଟେଲ୍ ଭାବରେ ସବୁ କିଛି କହିଲି ପିଲାମାନେ। ୟା ପରେ ବି ତୁମର ଯଦି ଡାଉଟ୍ ହେଉଛି, ଦେନ୍ ତୁମେ ଏକ୍ଜାମ୍ ଦେଇଦିଅ। ଓକେ, ମୋ ହିସାବରେ କେହି ନ ଦେବା କଥା। ଯେଉଁମାନଙ୍କର କ୍ୱାଲିଫାଇ ହେଇଛି, ନଦେଲେ ଚଳିବ। ବୁଝିଲା ପିଲାମାନେ? ବର୍ତ୍ତମାନ ବିଦାୟ ହେଉଛି। ଜୟ ଜଗନ୍ନାଥ।